ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ବାତ୍ୟା ମୋଖା କେଉଁ ଦିଗକୁ ଗତି କରିବ, ଏବେ ବି ଅସ୍ପଷ୍ଟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି, 8ରେ ଲଘୁଚାପ ସୃଷ୍ଟି ହେବ, 9ରେ ଅବପାତର ରୂପ ନେବା ସମ୍ଭାବନା। ତାପରେ ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ବାତ୍ୟାର ରୂପ ନେଲା ପରେ ଏହା କେଉଁ ଦିଗକୁ ଗତି କରିବ, ଏବେ ବି ଅସ୍ପଷ୍ଟ ରହିଛି। କିନ୍ତୁ ତା ଆଗରୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବଢ଼ିବ ତାତି। ଆଗାମୀ 4ରୁ 5 ଦିନ ମଧ୍ୟରେ ଦିନର ତାପମାତ୍ରା ଧୀରେ ଧୀରେ 3ରୁ 5 ଡିଗ୍ରୀ ଯାଏଁ ବୃଦ୍ଧି ସମ୍ଭାବନା। ଏବେ ଆସନ୍ତୁ ଆଲୋଚନା କରିବା ସାଇକ୍ଲୋନ୍ ଷ୍ଟର୍ମ ମୋଖା ବିଷୟରେ। ଦର୍ଶକ ବନ୍ଧୁ, ବିଭିନ୍ନ ମଡେଲର ଭିନ୍ନ ଭିନ୍ନ ମତ ରହିଛି। ତେବେ ଆପଣଙ୍କୁ ମୁଁ କହିବି, ECMWF, GFS model, ଏଇ ଦୁଇଟି ମଡେଲ ମିଆଁମାର ଦେଖାଉଛି। ତା ମାନେ କହିପାରିବା ଓଡ଼ିଶା ପ୍ରତି ଆଉ ବିପଦ ନାହିଁ। ତେବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଦର୍ଶକ ବନ୍ଧୁ। ତେବେ ବଙ୍ଗୋପସାଗରରେ ଧୀରେ ଧୀରେ ବାତ୍ୟାର ପ୍ରଭାବ ଆରମ୍ଭ ହେଲାଣି। ବର୍ତ୍ତମାନ ଘୂର୍ଣ୍ଣିବଳୟ ଅବସ୍ଥା ରହିଛି। ଆସନ୍ତାକାଲି ଲଘୁଚାପ ହେବାର ଆଶା ରହିଛି। ବାଦଲର ଏକାଠି ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଭାରତର ବିଭିନ୍ନ ଅଞ୍ଚଳରେ ଧୀରେ ଧୀରେ ବାଦଲ କମ୍ ରହୁଛି ଏବଂ ଶୁଷ୍କ ବାୟୁ, ଗରମ ବାୟୁ ଧୀରେ ଧୀରେ ବଢ଼ିବ। କିନ୍ତୁ ଧୀରେ ଧୀରେ ଗରମ ବାୟୁ ବଢ଼ିଲେ ବାତ୍ୟାକୁ ଆହୁରି ଆଗକୁ ଠେଲିବାରେ ସହାୟକ ହେବ, ଯାହାପାଇଁ କି ଓଡ଼ିଶାରେ ପାଗ ଶୁଖିଲା ରହିବା ସହିତ ଭୟଙ୍କର ଗରମ ହେବ। ତେବେ ଆସନ୍ତୁ ଆଲୋଚନା କରିବା ଜିଏଫ୍ଏସ୍ ମଡେଲର ବାତ୍ୟା ଆକଳନ କ'ଣ ରହିଛି ଆଜି। ଜିଏଫ୍ଏସ୍ ମଡେଲ, ECMWF ମଡେଲର ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ଏବେ ବି ସ୍ଥିର ରହିଛି। ତେବେ ଦର୍ଶକ ବନ୍ଧୁ, ଲଘୁଚାପ ହେବାରେ ସାମାନ୍ୟ ଡିଲେ ହେବାର ଆଶା ରହିଛି, ମାନେ ଟିକେ ଡେରି ହେବାର ଆଶା ରହିଛି। ମୁଁ ଆପଣଙ୍କୁ କହିବି, 8ରୁ 9 ତାରିଖ ମଧ୍ୟରେ ଲଘୁଚାପ ରୂପ ନେବାର ଆଶା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଲଘୁଚାପ ରୂପ ନେଇନାହିଁ। ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ ନିଶ୍ଚୟ ଉପରେ। ତେବେ 8 ତାରିଖ ପାଖାପାଖି, ସରି, 9 ତାରିଖ ପାଖାପାଖି ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଇଣ୍ଡୋନେସିଆ ଆଖପାଖ ଅଞ୍ଚଳରେ ଗୋଟିଏ ଲଘୁଚାପ ହେବାର ଆଶା ରହିଛି, ଯାହା ଉତ୍ତର ପୂର୍ବ ଦିଗକୁ ଗତି କରିବାର ସମ୍ଭାବନା ଅଧିକ ଦେଖାଯାଉଛି ବର୍ତ୍ତମାନ ପରିସ୍ଥିତିରେ। ତେବେ ଏହାର ପ୍ରଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ସମେତ ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବା ଭୟଙ୍କର ବର୍ଷା, ଝଡ଼ ତୋଫାନ ହେବାର ଆଶା ରହିଛି। କିଛି କିଛି ଜାଗାରେ ଆପଣଙ୍କର 90 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ, ଯାହାପାଇଁକି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାର ଆଶା ରହିଛି ଆଣ୍ଡାମାନରେ। ତେବେ ଓଡ଼ିଶା ପ୍ରତି କୌଣସି ବିପଦ ଏବେ ସୁଦ୍ଧା ଦେଖାଯାଉନାହିଁ। ତେବେ ପବନର ବେଗ ଘଣ୍ଟା ପ୍ରତି 180ରୁ 200 କିଲୋମିଟର ପାଖାପାଖି ରହିବା ଆଶଙ୍କା କରାଯାଉଛି। କିନ୍ତୁ ଭାରତୀୟ ପାଣିପାଗ ଏ ସମ୍ପର୍କରେ କୌଣସି ସୂଚନା ଦେଇନାହିଁ। ଆମକୁ ଭାରତୀୟ ପାଣିପାଗର ସୂଚନାକୁ ଅପେକ୍ଷା କରିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ରେ ଦର୍ଶକ ବନ୍ଧୁ, ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଆସୁଛି, ଯାହା ପ୍ରଭାବରେ ଆପଣଙ୍କର ବାତ୍ୟାକୁ ଦୂରକୁ ଠେଲିବାର ସହାୟକ ହେବ। ମାନେ ଆପଣଙ୍କର ଉତ୍ତର ପୂର୍ବ ଦିଗକୁ ଗତି କରିବ ବାତ୍ୟା, ଯାହା କି ଓଡ଼ିଶା ପୁରାପୁରି ସେଫ୍ ଜୋନ୍ରେ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ସାଇକ୍ଲୋନ୍ ଷ୍ଟର୍ମ ମୋଖା ଆପଣଙ୍କର ଓଡ଼ିଶା ଆଡ଼କୁ ନ ଗତି କରି ମିଆଁମାର ଆଡ଼କୁ କାହିଁକି ଗଲା? ଏହାର ମୁଖ୍ୟ କାରଣ ମୁଁ ଆପଣଙ୍କୁ କହିବି। ମୁଁ ଯେମିତି ପୂର୍ବରୁ କହିଥିଲି, ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରଭାବରେ ବାତ୍ୟାକୁ ଦୂରକୁ ଠେଲିବାରେ ସହାୟକ ହେବ ଏବଂ ତାହା ହିଁ ଦେଖିବାକୁ ମିଳିଛି। ଏବଂ ଓଡ଼ିଶା ବର୍ତ୍ତମାନ ସୁରକ୍ଷିତ ଜୋନ୍ରେ ରହିଛି, ଡରିବାର କୌଣସି ଆଶଙ୍କା ନାହିଁ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସମୟରେ କ'ଣ ଅପଡ଼େଟ୍ ଆସୁଛି ବାତ୍ୟା ମୋଖାର, ମୁଁ ନିଶ୍ଚୟ ଉପରେ ଆପଣଙ୍କୁ କହିବି। ନମସ୍କାର, ଜୟ ଜଗନ୍ନାଥ।